ସମାଜର 102ତମ ବର୍ଷ ପୂର୍ତ୍ତି ଅବସରରେ କରୋନା ସକାଶେ ଏକ ସଚେତନତା ପଦଯାତ୍ରା ଆୟୋଜିତ ହୋଇଯାଇଛି। ସମାଜ ରାଉରକେଲା ସଂସ୍କରଣର ମୁଖ୍ୟ ସମୀର ପରିଡ଼ା ଓ ବ୍ୟୁରୋ ଚିଫ୍ ମନୋରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ ଓ ରାଜ୍ୟ କ୍ରୀଡ଼ା ବିଭାଗର ଉପନିର୍ଦ୍ଦେଶକ ତଥା ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଲିମ୍ପିଆନ ଲାଜରୁସ୍ ବାର୍ଲା ଅତିଥି ଭାବେ ଯୋଗଦେଇ ଏହି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ସମାଜ ଓ ଲୋକସେବକ ମଣ୍ଡଳ ପକ୍ଷରୁ ଆୟୋଜିତ ଏହି ପଦଯାତ୍ରା ସେକ୍ଟର 2 ବିଜୁ ପଟ୍ଟନାୟକ ଛକରୁ ଆରମ୍ଭ ହୋଇ ସେକ୍ଟର 19 ଆମ୍ବାଗାନ ନିକଟସ୍ଥ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିମୂର୍ତ୍ତି ସ୍ଥଳ ନିକଟକୁ ଯାଇଥିଲା। ରାଉରକେଲାର ବିଭିନ୍ନ ଅନୁଷ୍ଠାନ ସଂଗଠନର କର୍ମକର୍ତ୍ତା, ସ୍କାଉଟ ଆଣ୍ଡ ଗାଇଡ୍, NCC, ରେଡକ୍ରସର ଛାତ୍ରଛାତ୍ରୀମାନେ ଯୋଗଦେଇ ଏହି ପଦଯାତ୍ରାକୁ ସଫଳ କରିଥିଲେ। ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବିଷ୍ଣୁ ମହାନ୍ତି, ନାରାୟଣ ପ୍ରସାଦ ଦାସ, ସଞ୍ଜୀବ ମହାନ୍ତି, ହରିହର ରାଉତରାୟ, ବୈଦ୍ୟନାଥ ଦାସ, ପ୍ରାଧ୍ୟାପକ ଭବେଶ ଚନ୍ଦ୍ର ସାହୁ, ସୁମନ ଦତ୍ତ, ଆର୍ତ୍ତତ୍ରାଣ ମହାପାତ୍ର, ଗଙ୍ଗାଧର ଦାସ, ପ୍ରଶାନ୍ତ ସେଠୀ, ନିରଞ୍ଜନ ସାମଲ, ଲୁସି ଦାସ, କୁଞ୍ଜବିହାରୀ ରାଉତ, ଶୈଳବାଳା ଷଡ଼ଙ୍ଗୀ, ଜଟାଧାରୀ ମାଝୀ, ଭରତ ବାଇ, ବିଜୟ ବରାଳ, ସନ୍ତୋଷ ନାୟକ, ରମାକାନ୍ତ ମଲ୍ଲିକ, ରଶ୍ମିରଞ୍ଜନ ରାଉଳ, ଡାକ୍ତର ବସନ୍ତ ଦାସ, ନୃସିଂହ ଚରଣ ବିଶ୍ୱାଳ, ବିମାନ ମାଇତି, ରାଜକିଶୋର ପ୍ରଧାନ, ରମେଶ ବଳ, ଶଙ୍କର ଜେନା, ସୁଦାମ ଚନ୍ଦ୍ର ଦାସ, ବୁଦ୍ଧଦେବ ବାସୁ ପ୍ରମୁଖ ଶତାଧିକ ବ୍ୟକ୍ତି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଉରକେଲାରୁ ବିଭୂତିଭୂଷଣ ମହାନ୍ତିଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।